ସୋନାକ୍ଷୀଙ୍କ ବାହାଘର ଏବଂ ଯେହେତୁ ଏଇ ବଲିଉଡ ତାରକାଙ୍କର ଏବେ ବାହାଘର ରହିଛି ଆଗକୁ, ସମସ୍ତଙ୍କର ମଧ୍ୟ ଗୋଟେ ପଟେ ଇଚ୍ଛା ତାଙ୍କ ବାହାଘର ସମ୍ପର୍କରେ ଜାଣିବା ପାଇଁ, କେମିତି ସୋନାକ୍ଷୀ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ବାହାଘରକୁ ନେଇକି ତାଙ୍କର କ'ଣ ସବୁ ପ୍ଲାନ୍ ରହିଛି। ଦବଙ୍ଗ ଗର୍ଲ ସୋନାକ୍ଷୀ ସିହ୍ନା ଓ ତାଙ୍କ ବୟଫ୍ରେଣ୍ଡ ଜାହିର ଇକବାଲଙ୍କ ବିବାହକୁ ନେଇ ଆରମ୍ଭ ହୋଇଥିବା ଯେଉଁ ଚର୍ଚ୍ଚା ବର୍ତ୍ତମାନ ସମୟରେ ସତ ହୋଇଛି, କାହିଁକିନା ଗୋଟିଏ ପରେ ଗୋଟିଏ ତାଙ୍କର ମଧ୍ୟ ପାଳନ କରାଯାଉଛି ରୀତିନୀତି ହିସାବରେ। ବିବାହ ପୂର୍ବରୁ ମେହେନ୍ଦି ସମାରୋହ ମଧ୍ୟ ଆୟୋଜିତ ହୋଇଥିଲା। ମେହେନ୍ଦି ସମାରୋହରେ ମଧ୍ୟ ପୁରା ପରିବାରକୁ ଦେଖିବାକୁ ପାଇଥିଲେ, ସମସ୍ତେ ଏକାଠି ହୋଇ ମଧ୍ୟ ଫଟୋ ନେଇଛନ୍ତି, ଯାହାକି ଏ ଫଟୋ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏବଂ ଅନେକଙ୍କର ମଧ୍ୟ ଯେଉଁମାନେ ସୋନାକ୍ଷୀଙ୍କ ବିଶେଷ ଭାବରେ ଫ୍ୟାନ୍ ରହିଛନ୍ତି, ତାଙ୍କ ବିବାହକୁ ନେଇ ଶୁଭେଚ୍ଛା ମଧ୍ୟ ଆଗୁଆ ଜଣାଇଛନ୍ତି। ଉଭୟଙ୍କର ବିବାହ କାର୍ଡ଼ ମଧ୍ୟ ଗୋଟେ ପଟେ ସାମ୍ନାକୁ ଆସିଗଲାଣି। ତାଙ୍କ କାର୍ଡ଼ ମଧ୍ୟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆସନ୍ତା 23 ତାରିଖରେ ଉଭୟ ପରସ୍ପରକୁ ଜୀବନସାଥୀ କରିବେ ଏବଂ ନୂଆ ନାମ ଦେବାକୁ ଯାଉଛନ୍ତି ତାଙ୍କର ସମ୍ପର୍କକୁ। ଯେହେତୁ ସେମାନେ ଦୀର୍ଘ 7 ବର୍ଷ ଧରି ଡେଟିଂ କରୁଥିଲେ ଉଭୟ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେଲେ ବିବାହ କରିବା ପାଇଁ। ସୋନାକ୍ଷୀଙ୍କ ବିବାହ କାର୍ଡ଼କୁ ନେଇକି ମଧ୍ୟ ଇଣ୍ଟରନେଟ୍ରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଏହି ହାଇ ପ୍ରୋଫାଇଲ୍ ବିବାହ ମୁମ୍ବାଇରେ କରାଯିବ, ସେଥିପାଇଁ ତାଙ୍କ ଘର ସହିତ ଯାହା ଯେଉଁମାନେ ଅତିଥି ରହିଛନ୍ତି ସମସ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ସିନେ ସମୀକ୍ଷକ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଅଛନ୍ତି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସୋନାକ୍ଷୀ ସିହ୍ନାଙ୍କର ବାହାଘରକୁ ନେଇ ଏବେ ବିଶେଷ ଚର୍ଚ୍ଚା ପ୍ରତ୍ୟେକ ସ୍ଥାନରେ। ଆମେ ଯଦି ସୋସିଆଲ ପ୍ଲାଟଫର୍ମ ଦେଖିବା, ଏକ୍ସ କଥା କୁହନ୍ତୁ କିମ୍ବା ଫେସବୁକ୍, ଇନଷ୍ଟାଗ୍ରାମ, ସବୁ ସ୍ଥାନରେ ଏଇ ବାହାଘରକୁ ନେଇକି ଚର୍ଚ୍ଚା ହେଉଛି। ବିଶେଷ କରି ଏଇ ଯୋଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଏଇ ବିବାହ ବନ୍ଧନକୁ ନେଇକି ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି, କେମିତି ଏହାକୁ ଦେଖୁଛନ୍ତି?
ଆକ୍ଚୁଆଲି ଫିଲ୍ମ ଅଭିନେତ୍ରୀ ମାନେ ଯେତେବେଳେ ବିବାହ କରନ୍ତି, ଯାହାକୁ ବି କରନ୍ତି, ସେମାନେ ତାଙ୍କର ନିଷ୍ପତ୍ତିଟା ସର୍ବସମ୍ମତିକ୍ରମେ ହେଇଥାଏ। କୌଣସି ନା କୌଣସି ପ୍ରେମ ବିବାହଟାକୁ ଯଦି ତାକୁ ପ୍ରତିବନ୍ଧକତା ଲଗାଯାଏ, ସେମାନଙ୍କର ଯେହେତୁ ମାନେ ବିବାହ ପାଇଁ ବହୁତ ଥାଏ, ସେମାନେ ତାଙ୍କ ଇଚ୍ଛା ମୁତାବକ ସେ କାର୍ଯ୍ୟଟି କରିଥାନ୍ତି। ତେଣୁକରି ସେ ସୋନାକ୍ଷୀଙ୍କ କ୍ଷେତ୍ରରେ ଯଦିଓ ଅଦର କାଷ୍ଟରେ ସେ ବିବାହ କରୁଛନ୍ତି, ତାକୁ ବହୁତ ବିରୋଧତା ତାଙ୍କ ପରିବାର ପକ୍ଷରୁ ହଉଛି, ତଥାପି ସୁଦ୍ଧା ଯେହେତୁ ଜଣେ ଅଭିନେତ୍ରୀ ହିସାବରେ ତାଙ୍କର ଗୋଟେ ସୁନାମ ଅଛି, ଆଉ ବର୍ତ୍ତମାନ ସାର୍ବଭୌମତ୍ୱକୁ ଯଦି ଆମେ ଲକ୍ଷ୍ୟ କରିବା ଯେ ଅନ୍ୟାନ୍ୟ ଜାତିରେ ବିବାହ କଲେ କୌଣସି ପ୍ରକାର ଅଭିଯୋଗ ଆପତ୍ତି ଆସିଲେ ମଧ୍ୟ ଯଦି ଉଭୟ ମିଆଁ ବିବି ରାଜି, ତାହେଲେ ଆମେ ତା ଭିତରେ ପ୍ରତିବନ୍ଧକତା କରିବା କଥା ନୁହେଁ। ଅତୀତରେ ମଧ୍ୟ ସୈଫ ଅଲି ଖାଁ କରୀନା କାପୁରକୁ ମଧ୍ୟ ବିବାହ କରିଛନ୍ତି। ଏଇ ପ୍ରକାର କ୍ଷେତ୍ରରେ ଯଦି ବିବାହ କରାଯାଏ, ତାହେଲେ ଅଭିନେତ୍ରୀଙ୍କ କ୍ଷେତ୍ରରେ କୌଣସି ପ୍ରକାର ପ୍ରତିବନ୍ଧକତା ଲାଗୁ ହବା କଥା ନୁହେଁ କି ତାଙ୍କୁ ବିରୋଧ କରିବା କଥା ନୁହେଁ। ଆମର ମାନେ ଶାସ୍ତ୍ର ମତେ କହୁଛି, ଯାହାକୁ ଯିଏ ଭଲ ଲାଗୁଛି, ଭଲ ପାଉଛି।
ନିଶ୍ଚିତ ଭାବରେ। ତାହେଲେ ଏଇଠି ସୋନାକ୍ଷୀଙ୍କ ବାପା ଶତ୍ରୁଘ୍ନ ସିହ୍ନା ମଧ୍ୟ ଟିକେ ପୂର୍ବରୁ ଅମଙ୍ଗ ଥିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ ରାଜି ହୋଇଛନ୍ତି ଏବଂ ଆଶୀର୍ବାଦ ମଧ୍ୟ କରିଛନ୍ତି ନିଜ ଝିଅକୁ।
ହଁ, ନିଶ୍ଚିତ ଭାବେ। ଶୁଣନ୍ତୁ, ପରିବାର ଲୋକ ପ୍ରଥମେ ପ୍ରଥମେ ପ୍ରତିବନ୍ଧକତା ସୃଷ୍ଟି କରିଥାନ୍ତି, ତାଙ୍କୁ ଖରାପ ଲାଗିଥାଏ ସୋସାଇଟି ଭିତରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଝିଅ ପାଇଁ ସେ ତାଙ୍କର ମତ ପରିବର୍ତ୍ତନ ହୁଏ। ଗୋଟେ ବିବାହ ବନ୍ଧନରେ ଜଣେ ଜଣକୁ ଭଲ ପାଇ ବିବାହ କରିବା, ଏଇଟା କିଛି ବଡ କଥା ନୁହେଁ। ଆଉ ଏଇଟା କିଛି ୟା ଭିତରେ ପ୍ରତିବନ୍ଧକତା ଲାଗୁ ହବା କଥା ନୁହେଁ କି ପ୍ରତି ଦ୍ୱନ୍ଦ୍ୱ କରିବା ଉଚିତ ନୁହେଁ। ତା ପ୍ରତିଦ୍ୱନ୍ଦ୍ୱୀ ପ୍ରତି ହେଲେ ସେମାନଙ୍କ ଭିତରେ ଗୋଟେ ରାଗ ରୋଷ ବଢେ। ପରିବାର, ଉଭୟ ପରିବାର ଯଦି ମିଶିକି ଏ ବିବାହକୁ ଅନୁମତି ଦେବେ ଆଉ ଏ ବିବାହ ସମ୍ପର୍କରେ
ନିଶ୍ଚିତ ଭାବରେ ସହମତି ମଧ୍ୟ ପରିବାର ଲୋକେ ପ୍ରକାଶ କରିଛନ୍ତି ଏବଂ ଅନ୍ୟପଟେ ତାଙ୍କର ପ୍ରଶଂସକମାନେ ମଧ୍ୟ ଏହି ଦିନକୁ ଅପେକ୍ଷା କରି ରହିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଯେହେତୁ ତାଙ୍କ ଜୀବନରେ ଏହି ସେଲିବ୍ରେସନଟି ରହୁଛି, ସମସ୍ତଙ୍କ ଉପସ୍ଥିତିରେ ଏହି ବିବାହକୁ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଦିଲ୍ଲୀପ ଆଲି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।